ଫଇସଲାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ।
ମୁଁ ରାଧାମାଧବ।
ବିନା ନିର୍ବାଚନ, ମହାମାରୀ ଭିତରେ ନିର୍ବାଚନ ଏବଂ ନିର୍ବାଚନର ଫଳାଫଳ ଯାହା ହଉନା କାହିଁକି, ଇଏ ଐତିହାସିକ ହେବାକୁ ଯାଉଛି। ଏଇଥିପାଇଁ କାହିଁକିନା ବେଙ୍ଗଲର ରାଜନୀତି ସବୁଦିନ ପାଇଁ ବଦଳି ସାରିଛି। ଦିଦି ଆସିବେ ନା ଦାଦା ପ୍ରଥମ ଥର ପାଇଁ ପତିଆରା ଜମାଇବେ? ଦିଦି ଏଣ୍ଟ୍ରି ନେବେ, ଦିଦି ହ୍ୟାଟ୍ରିକ୍ କରିବେ ନା ଦାଦା ଏଣ୍ଟ୍ରି ନେବେ, ଇଏ ବି ଏକ ବଡ଼ ଦ୍ୱନ୍ଦ୍ୱ। କାହିଁକିନା ଏକ୍ଜିଟ୍ ପୋଲ୍ କିଛି ସେଭଳି ଇଶାରା କରିଛି। ହୁଏତ ଇତିହାସ ସବୁଦିନ ପାଇଁ ପଶ୍ଚିମବଙ୍ଗରେ ବଦଳିବାକୁ ଯାଉଛି। ୟାକୁ ନେଇ ଆମର ଆଜିର ଆଲୋଚନା 21ର ଫଇସଲା।
ତ 21ର ଫଇସଲା ରାଜଶ୍ରୀ, ଦର୍ଶକମାନଙ୍କୁ ଆମେ ତମାମ ଯୋଉ ପାଞ୍ଚଟି, ଚାରୋଟି ରାଜ୍ୟ ଏବଂ ପୁଡୁଚେରୀର ନିର୍ବାଚନ ଫଳାଫଳ ଆସିବ, ତାର ଫଳାଫଳ ଦେଖେଇବା, ସେ ବିଷୟରେ ଆଲୋଚନା କରିବା। ଏବଂ ତା ସହିତ ମଧ୍ୟ ଦର୍ଶକ ବନ୍ଧୁ, ଯେହେତୁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ କୋଭିଡ ମୁକାବିଲା ଦୃଷ୍ଟିରୁ, ଯେମିତି ଆମେ ଜାଣିଛନ୍ତି ଯେ ଆଜି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଦିନ 10ଟାରେ କିଛି ବଡ଼ ଘୋଷଣା କରିପାରନ୍ତି, ନୂଆ କଟକଣା କିଛି ଆସିପାରେ, ତାକୁ ମଧ୍ୟ ଆପଣ ନିକଟରେ ପହଞ୍ଚେଇବୁ। ତ ସେଇ ଦୃଷ୍ଟିରୁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚଟି ନିର୍ବାଚନର ଫଳାଫଳ ଆଜି ଆସିବାକୁ ଯାଉଛି। ଯେମିତି ରାଜଶ୍ରୀ କହୁଥିଲେ, ଯିଏକି କେବଳ 2021ର ବଡ଼ ଫଇସଲା ନୁହଁ, 2024 ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଏବଂ ଯାହା ଏକ୍ଜିଟ୍ ପୋଲର ଫଳାଫଳ କହୁଛି, କେବଳ ଯେ ଦେଖିବା ଯୋଉ ଦ୍ୱନ୍ଦ୍ୱ ରହିଛି କେବଳ ପଶ୍ଚିମବଙ୍ଗକୁ ନେଇକି ରହିଛି, ବାକି ତମାମ ଏକ୍ଜିଟ୍ ପୋଲ ରାଶି ଯାହା କହୁଛନ୍ତି ଯେ ଅନ୍ୟ ସବୁ ଜାଗାରେ ବେଶ ସ୍ପଷ୍ଟ ରହିଛି ସବୁ ଏକ୍ଜିଟ୍ ପୋଲର ଫଳାଫଳ। ଯେମିତିକି ଆସାମ ଯଦି କଥା କହିବା, ବିଜେପି ପୁଣି କ୍ଷମତାକୁ ଫେରୁଛି ବୋଲି ଏକ୍ଜିଟ୍ ପୋଲ କହୁଛନ୍ତି, ତାମିଲନାଡୁରେ ଡିଏମକେ ସରକାର ହବ ବୋଲି ଏକ୍ଜିଟ୍ ପୋଲ କହୁଛନ୍ତି ଏବଂ ତା ସହିତ ପୁଣି ପିନାରାଇ ବିଜୟନଙ୍କର ସରକାର ପୁଣି ଥରେ 4 ଦଶନ୍ଧି ପରେ କେରଳରେ ଏମିତି ହେବାକୁ ଯାଉଛି ବୋଲି ସେ ଏକ୍ଜିଟ୍ ପୋଲର ମତାମତ କହୁଛି ଯେ ସରକାର ପୁଣି ଥରେ କ୍ଷମତାକୁ ଆସିବେ, କାହିଁକିନା କେରଳରେ ସବୁବେଳେ ସରକାର 5 ବର୍ଷ ଥରେ ବଦଳିଯାଏ। ତ ସେଠି ଏଇ ପ୍ରକାରର ସ୍ଥିତି ଏବଂ ତା ସହିତ ପୁଡୁଚେରୀରେ କୁହାଯାଉଛି ଯେ ବିଜେପି ପୁଣି କ୍ଷମତାକୁ ଆସିବ। ତ ୱେଷ୍ଟବେଙ୍ଗଲ, ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ ୟାର ଫଳାଫଳ ଆଜି ଦିନ ପାଇଁ ବେଶ ଉତ୍କଣ୍ଠା ରଖୁଛି। ଏବଂ କରୋନାର ଏ ଲଢ଼େଇ ଭିତରେ ଯେତେବେଳେ କି ବିଭିନ୍ନ ସ୍ଥାନରୁ ଏକଥା ମଧ୍ୟ ସମାଲୋଚନା ହେଇଥିଲା ଯେ ଯୋଉ ଦ୍ୱିତୀୟ ଲହରୀ ପାଇଁ କୋଉଠି ନା କୋଉଠି ଏ ନିର୍ବାଚନ ଦାୟୀ, ୟା ନିର୍ବାଚନ ପ୍ରଚାର ଦାୟୀ, ନିର୍ବାଚନ କମିଶନକୁ ମାଡ୍ରାସ ହାଇକୋର୍ଟର ଭର୍ତ୍ସନା ଶୁଣିବାକୁ ମିଳିଥିଲା। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟା ତ ଚାଲିବ, ସେ ବାଧ୍ୟବାଧକତା ବି ରହିଛି। କିନ୍ତୁ ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଦେଶର ରାଜନୀତିର ଦିଶା କୁଆଡ଼ିକି ଯାଉଛି। ଏବଂ ଯୋଉ କଥା ସବୁଠାରୁ ଜୋର ଲଗେଇ ଦେଇଥିଲା ବିଜେପି ପଶ୍ଚିମବଙ୍ଗରେ ପ୍ରକୃତରେ ଫଳାଫଳ କଣ ଆସୁଛି, କାହିଁକିନା ଯଦିଓ ଆମେ ଜାଣିଛନ୍ତି ଯେ ବିଜେପି ସରକାର, ମୋଦି ସରକାର ପୂର୍ବୋଦୟ ପାଇଁ, ପୂର୍ବ ଭାରତ ପାଇଁ କି ବେଶ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ବେଙ୍ଗଲ ଦଖଲ ନ ହେଇଛି କେବେ ହେଲେ ବିଜେପିର ଯୋଉ ଲମ୍ବା ଅଭିଳାଷା ରହିଛି, ଲଙ୍ଗ ଚେରିଶ ଡ୍ରିମ୍ ବୋଲି କୁହାଯାଉଛି, ତା କେବେ ହେଲେ ସଫଳ ହବ ନାହିଁ।
ଖାସ କରି ଲୁକ୍ ଇଷ୍ଟ ଫର୍ମୁଲା।
ତ ପୁରା କେନ୍ଦ୍ରୀୟ କମାଣ୍ଡ ସେଇଠି ଲଢୁଥିଲା ନିର୍ବାଚନ, ରାଜ୍ୟସ୍ତରୀୟ ନେତା ନୁହେଁ ଏମିତି ବି କୁହାଯାଉଥିଲା। ତ ସେ ଦୃଷ୍ଟିରୁ ଆଜି ପ୍ରକୃତରେ ଖେଲା হবে ନା ଅସଲ ପରିବର୍ତ୍ତନ, ତା ହିଁ ସବୁଠାରୁ ବଡ ମାଇନେ ରଖୁଛି। ତ ଉତ୍କଣ୍ଠା ଆଜି ରହିଛି ପଶ୍ଚିମବଙ୍ଗକୁ ନେଇକି ଏବଂ ଅନ୍ୟ ସବୁ ଜାଗାରେ ନିର୍ବାଚନ ଫଳାଫଳକୁ ନେଇକି ମୋଟାମୋଟି ଏକ୍ଜିଟ୍ ପୋଲର ଆଙ୍କଡ଼ା ସମାନ ରହିଛି ଏବଂ ଆଶଙ୍କା ସମ୍ଭାବନା ବି ସମାନ ରହିଛି।
ନିଶ୍ଚୟ, ସେ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ରବୀନ୍ଦ୍ରନାଥ ଟାଗୋର, ଗୋଟେ ପ୍ରକାରରେ କୋଲକାତା ଆଗରୁ ମଧ୍ୟ ଟ୍ରେଣ୍ଡ ସେଟର ହେଇଛି। ବିପ୍ଳବର କଥା କୁହନ୍ତୁ, ନୋବେଲ ପୁରସ୍କାର କଥା କୁହନ୍ତୁ କିମ୍ବା ଆପଣ ଶାନ୍ତି ପୁରସ୍କାର କଥା କୁହନ୍ତୁ, ଏଇଠୁ ପୁଣି ଥରେ ଆଉ ଏକ ଟ୍ରେଣ୍ଡ ଆରମ୍ଭ ହେବ କି? ଯେଉଁଭଳି ଭାବେ ରାଧାମାଧବ କହୁଥିଲେ ଯେ ଟ୍ରେଣ୍ଡ ସେଟ୍ କରିଥିଲା ଖେଲା ହୋବେ ଏବଂ ତାକୁ କାଉଣ୍ଟର କରି ଭାଜପା ଆଣିଥିଲା କୋଉଠି ନା କୋଉଠି ବିକାଶ ହୋବେ, ଏବଂ ଇଏ ସବୁ ଭିତରେ ଆଜି ହେଉଛି ଫାଇନାଲ ଖେଲା ବା କହିପାରିବା ଫଳାଫଳର ଦିନ। ଏବଂ ଏ ଫଳାଫଳର ଦିନରେ ଗୋଲପୋଷ୍ଟରେ କିଏ କାହାକୁ ଚେକମେଟ୍ ଦେବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ମଛୁଆରଙ୍କ କଥା କୁହନ୍ତୁ, ଚାକିରି କଥା କୁହନ୍ତୁ, ସେଣ୍ଟ୍ରାଲ ସ୍କିମ୍ କଥା କୁହନ୍ତୁ, ଇଏ ସବୁ ଏକ ବଡ଼ ମୁଦ୍ଦା ପାଲଟିଛି। ଏବଂ ସବୁଠୁ ଅଧିକ ଚର୍ଚ୍ଚା ପଶ୍ଚିମବଙ୍ଗରେ ରାଜନୈତିକ ହିଂସାକୁ ନେଇକି ଥାଏ, ଯାହାକୁ ମୁଦ୍ଦା କରିଥିଲା ଏଥର ଭାଜପା। ରାଜନୈତିକ ହିଂସା ଯେଉଁଠି ଭାଜପାର ମୁଦ୍ଦା ପାଲଟିଥିଲା, ସେଠି ମମତା ମଧ୍ୟ ପଛାଇ ନଥିଲେ ବେଙ୍ଗଲର ଅସ୍ମିତା କଥା ଉଠାଇବା ପାଇଁ। ଏବଂ ରାଧାମାଧବ, ଆପଣ ମଧ୍ୟ ଜାଣିଛନ୍ତି ମମତା
ଏବଂ ଶେଷ ପର୍ଯ୍ୟନ୍ତ ରାଜଶ୍ରୀ ହ୍ୱିଲ୍ ଚେୟାରରେ ତାଙ୍କୁ ନିର୍ବାଚନ ଲଢିବାକୁ ପଡିଥିଲା।
ଇଏ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେ ହ୍ୱିଲ୍ ଚେୟାରରେ କୋଉଠି ନା କୋଉଠି ମମତା, ଏହା ବି ଭାଜପା ଅଭିଯୋଗ ଆଣୁଥିଲା ଯେ ହୁଏତ ସେ ସିମ୍ପାଥି ଗେନ୍ କରିବାକୁ ଚାହୁଁଛନ୍ତି, କାହିଁକି ନା କିଏ ଏହା ମଧ୍ୟ କହୁଥିଲେ ଯେ ହସ୍ପିଟାଲରେ ବାଁ ପଟ ଗୋଡ, ବାହାରେ ଡାହାଣ ପଟ ଗୋଡ, କେବେ କେବେ ଠିଆ ହେଇଯିବା, ଇଏ ମମତା ଦିଦିଙ୍କ ହାଇ ଡ୍ରାମା ଥିଲା ବୋଲି ମଧ୍ୟ କୁହାଯାଇପାରେ, ଯୋଉ ହାଇ ଡ୍ରାମା ବାରମ୍ବାର ଇଏ ରାଜନୀତି ନିର୍ବାଚନୀ ପ୍ରଚାର ଭିତରେ ଆମେ ଦେଖିବାକୁ ପାଇଛେ। କିନ୍ତୁ ଭାଜପା କୋଉଠି ନା କୋଉଠି ଫୋକସ କରିଥିଲା ନିଜର ଯେହେତୁ ସଂଗଠନ ଭାଷା ୟା ଭିତରେ କେତେ ଦୂର ମଜବୁତ କରିପାରିଛି ତାହା ତ ଫଳାଫଳ କହିବ, କିନ୍ତୁ ସେ କୋଉଠି ନା କୋଉଠି ସିଟ୍ ଉପରେ ଫୋକସ କରିଥିଲା। ଯେମିତିକି ଟିଏମସିରୁ ଆପଣ ଶୁଭେନ୍ଦୁ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ହାଇ ଭୋଲ୍ଟେଜ ମୁକୁଲ ରୟଙ୍କ କଥା କୁହନ୍ତୁ, ପୂର୍ବରୁ ଯେଉଁମାନେ ଟିଏମସିରୁ ବିଜେପିରେ ସାମିଲ ହୋଇଥିଲେ, କୋଉଠି ନା କୋଉଠି ବିଜେପି ଟିଏମସିର ଟ୍ରମ୍ପ କାର୍ଡକୁ ଆଣିଥିଲା ଏବଂ ତାକୁ ମଇଦାନକୁ ଉତାରିଥିଲା। ଇଏ କେତେ ଦୂର ପ୍ଲସ୍ ଦବ ବିଜେପିକୁ, ଇଏ ଦେଖିବାର କଥା। ସେପଟେ ମମତା କେବଳ ଏକମାତ୍ର କହିପାରିବା ଯେ ଟ୍ରମ୍ପ କାର୍ଡ ଟିଏମସି ପାଇଁ। ଯେଉଁଠି ମୋଦି ପୋଷ୍ଟର ବୟ ଆସିଲେ ଭାଜପା ପାଇଁ, ସେଠି ମମତା କୋଉଠି ନା କୋଉଠି ଟିଏମସି ପାଇଁ ଏକମାତ୍ର ଟ୍ରମ୍ପ କାର୍ଡ। କିନ୍ତୁ ଅନ୍ୟ ଏକ କଥା ମଧ୍ୟ କୁହାଯାଉଛି ରାଧାମାଧବ, ଯେ ମମତାଙ୍କୁ ଟକ୍କର ଦେବା ପାଇଁ କି ଯଦି ଦେଖିବା ଏକ ମହିଳା ଚେହେରା ବିଜେପିରେ କିଏ, ଏବଂ କୋଉଠି ନା କୋଉଠି ସେଇଥିରେ ମଧ୍ୟ ବିଜେପି ଟିକେ ଯଦି ବ୍ୟାକଫୁଟରେ ରହୁଛି, କିନ୍ତୁ ଏଥର ବିଜେପି ଯେଉଁ ଷ୍ଟ୍ରାଟେଜି କରିଛି, ଯାହା ବୋଧ ହୁଏ 4 ବର୍ଷ ପୂର୍ବରୁ ମଧ୍ୟ ଆରମ୍ଭ ହେଇସାରିଥିଲା, ବାଜପେୟୀଙ୍କ ଅମଳରୁ ମଧ୍ୟ ବେଙ୍ଗଲ ଦଖଲ ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଏଥର ବୋଧ ହୁଏ ତାହା ସଫଳତାର ରୂପ ନେବାକୁ ଯାଉଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି।